Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଫ୍ରେଣ୍ଡସ୍, E3 ଶୋକୁ ଆରମ୍ଭ କରୁଛି ଗୋଟେ ସୁନ୍ଦର ହିନ୍ଦୀ शायरीରୁ, जैसे कि चंदन की लकड़ी फूलों का हार, चंदन की लकड़ी फूलों का हार, अगस्त का महीना सावन का फुहार, भाई की कलाई पे बहन का प्यार, मुबारक हो आपको राखी का त्योहार। ଫ୍ରେଣ୍ଡସ୍, ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା, ଭାଇ ଭଉଣୀଙ୍କ ପାଇଁ ଗୋଟେ ସ୍ପେଶାଲ ଡେ। ବେସିକାଲି ଭଉଣୀମାନଙ୍କ ପାଇଁ, କାହିଁକି ଗିଫ୍ଟସ୍ ବହୁତ ମିଳେ ନା। ମୋଠୁ ବି ଖସିବ ମୋ ନାନୀଠୁ ଆଉ ମୋ ବାକି ସୁନ୍ଦରୀ ଭଉଣୀମାନଙ୍କଠୁ ବି। ଫୋନ୍ କରି କହିସାରିଲେଣି କ'ଣ କ'ଣ ତାଙ୍କୁ ଗିଫ୍ଟସ୍ ଦରକାର। କିନ୍ତୁ ଫ୍ରେଣ୍ଡସ୍, ମୁଁ ଖୁସି ଅଛି, କାହିଁକି it's the love between me and my sisters. ସବୁ ବର୍ଷ ଏହି ଦିନ ପାଇଁ ହିଁ ଏମାନେ ୱେଟ୍ କରିଥାନ୍ତି। କ'ଣ ଆପଣମାନେ କରିନାହାନ୍ତି କି? ତ ଆରମ୍ଭ କରୁଛି ଆପଣଙ୍କର, ମୋର, ଆମ ସମସ୍ତଙ୍କର ଫେଭରେଟ୍ ଶୋ E3। Hello, ହାଏ, ନମସ୍କାର, ମୁଁ ଆପଣଙ୍କର ଶିବା ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟେ ନୂଆ ରୂପରେ with a new exciting episode. Yes, ଆପଣଙ୍କର ଫେଭରେଟ୍ ଶୋ E3ରେ। ଫ୍ରେଣ୍ଡସ୍, thank you E3କୁ ଏତେ ସକ୍ସେସଫୁଲ କରିବା ପାଇଁ। ମାଇ ଡିଅର ଭିଉଅର୍ସ, ସବୁଥର ଭଳି ଆପଣଙ୍କର E3ରେ ରହିଛି only ଏଣ୍ଟରଟେନମେଣ୍ଟ, ଏଣ୍ଟରଟେନମେଣ୍ଟ and ଏଣ୍ଟରଟେନମେଣ୍ଟ। So let's start our show. So friends, now it's time for our Bollywood trending wala chatpata khabar wala Bollywood trending mix bag. କାହିଁକି ଚଟପଟା ଖବର ରେ ସମସ୍ତଙ୍କ ନଜର, ମୋର ବି। Let's start our Bollywood trending mix bag.
ସବୁବେଳେ କିଛି ନା କିଛି ନୂଆ କଥା କରି ଦେଖାଉଥିବା ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ଏବେ ଆଉ ଏକ ନୂଆ କାମ ଆରମ୍ଭ କରିଛନ୍ତି। ତାଙ୍କ ଅଭିନୀତ ସିତାରେ ଜମିନ ପର ମୁଭି ସମେତ ନିଜ ପ୍ରଡକ୍ସନର ଅନ୍ୟ ମୁଭିଗୁଡ଼ିକୁ popular video streaming social media site ୟୁଟ୍ୟୁବରେ ଷ୍ଟ୍ରିମିଂ ପାଇଁ ଯୋଜନା କରିଛନ୍ତି। ଏହାଦ୍ୱାରା ମାତ୍ର ଅଳ୍ପ ଅର୍ଥରେ ତାଙ୍କ ମୁଭି ଲୋକମାନେ ଦେଖିପାରିବେ ବୋଲି ତାଙ୍କର ମତ। ଏନେଇ ନିକଟରେ ଏକ ପ୍ରେସମିଟ୍ କରିଥିଲେ ଅମୀର। ଛୋଟ ଓ ବଡ଼ ପରଦାର ଷ୍ଟାର ଆକ୍ଟର ଅମର ଉପାଧ୍ୟାୟ, କ୍ୟୁଁକି ସାସ୍ ଭି କଭି ବହୁ ଥିର ପପୁଲାର ଆକ୍ଟର ଭାବେ ତାଙ୍କୁ ଜାଣନ୍ତି ସମସ୍ତେ। ନିକଟରେ ସେ ପାଳନ କରିଛନ୍ତି ତାଙ୍କର ବାର୍ଥଡେ, କିନ୍ତୁ ଗଣମାଧ୍ୟମର ପ୍ରତିନିଧିଙ୍କ ସହ। କ୍ୟୁଁକି ସାସ୍ ଭି କଭି ବହୁ ଥିର ସେଟ୍ରେ ଥିବା କିଛି ଫଟୋଗ୍ରାଫର ଏବଂ ସାମ୍ବାଦିକଙ୍କ ସହ କେକ୍ କାଟି ସେ ପାଳନ କରିଥିଲେ ତାଙ୍କର ଶୁଭ ଜନ୍ମଦିନ। ଭାରତର ଟପ୍ ୱିମେନ୍ ବେଷ୍ଟ ଫ୍ୟାସନ୍ ଆଉ ସେଲିବ୍ରିଟି ଗସିପ୍ ମ୍ୟାଗାଜିନ୍ ହେଉଛି ଗ୍ରାଜିଆ। ନିକଟରେ ଗ୍ରାଜିଆ ତରଫରୁ ଅନୁଷ୍ଠିତ ହୋଇଯାଇଛି Master of One fashion show. ଏଥିରେ ନଜର ଆସିଛନ୍ତି ବଲିଉଡର ଅନେକ ସେଲିବ୍ରିଟିଜ୍। ଜଣେ ଅଭିନେତା ହେବା ସହିତ ଜଣେ ଭଲ ଲେଖକ ଭାବରେ ବେଶ ସୁନାମ ରହିଛି ଅନୁପମ ଖେରଙ୍କର। ପୂର୍ବରୁ ତିନି ଖଣ୍ଡ ପୁସ୍ତକ ଲେଖିଥିବା ଅନୁପମ ଏବେ ଲେଖିଛନ୍ତି ଆଉ ଏକ ପୁସ୍ତକ, ଯାହାର ନାଁ ରହିଛି ଡିଫରେଣ୍ଟ ବଟ୍ ନୋ ଲେସ୍। ଜଣେ ଆର୍ଟିଷ୍ଟିକ୍ ଶିଶୁର ଜୀବନଯାତ୍ରାକୁ ଏଥିରେ ସ୍ଥାନ ଦିଆଯାଇଛି, ଯାହାର କାହାଣୀ ପାଠକଙ୍କୁ ପ୍ରେରଣା ଯୋଗାଇବ। ନିକଟରେ ପୁସ୍ତକର ଉନ୍ମୋଚନ ଅବସରରେ ଯୋଗ ଦେଇଥିଲେ ବୋମନ ଇରାନୀ, ମହେଶ ଭଟ୍ଟ, ଅମିଶ ତ୍ରିପାଠୀ ଏବଂ ଅନ୍ୟ କେତେଜଣ ସେଲିବ୍ରିଟିଜ୍। ଆପଣମାନଙ୍କୁ ଏଇଠି ମନେ ପକାଇ ଦେଉଛୁ ଯେ ଅନୁପମଙ୍କ ଏହି ପୁସ୍ତକର ବିଷୟବସ୍ତୁକୁ ଆଧାର କରି ନିର୍ମିତ ହୋଇଛି ନିକଟରେ ରିଲିଜ୍ ହୋଇଥିବା ମୁଭି ତନ୍ଭି ଦ ଗ୍ରେଟ୍। ସଲମାନଙ୍କ ଭଉଣୀ ଅର୍ପିତା ଖାନ ନିକଟରେ ପାଳନ କରିଛନ୍ତି ତାଙ୍କ ହାପି ବର୍ଥଡେ। ଠିକ୍ ସେହିଦିନ ସଲମାନଙ୍କ ଭାଇ ଅରବାଜ ଖାନ ମଧ୍ୟ ନିଜର ପି ବର୍ଥଡେ ପାଳନ କରିଥିଲେ। ଏ ପାର୍ଟିରେ ନଜର ଆସିଥିଲେ ବଲିଉଡର ଅନେକ ସେଲିବ୍ରିଟିଜ୍। ତେବେ ପାର୍ଟିରେ ସବା ଶେଷରେ ପହଞ୍ଚିଥିଲେ ଭାଇଜାନ ସଲମାନ। ଦେଶ ବିଦେଶର ବିଭିନ୍ନ ଫିଲ୍ମ ଫେଷ୍ଟିଭାଲରେ ପୁରସ୍କୃତ ହୋଇଥିବା ମୁଭି ଲଭ୍ ଇନ୍ ଭିଏତନାମା ଖୁବ୍ ଶୀଘ୍ର ଆସିବାକୁ ଯାଉଛି ବଡ଼ ପରଦାକୁ। ସେଥିପାଇଁ ଏହାର କାଷ୍ଟ ଆଣ୍ଡ କ୍ରିଉ ବିଭିନ୍ନ ସ୍ଥାନରେ ବୁଲି ବୁଲି ପ୍ରମୋସନରେ ବ୍ୟସ୍ତ ରହିଛନ୍ତି। ଏହାର ଗୀତଗୁଡ଼ିକ ବେଶ୍ ଭଲ ହୋଇଥିବାରୁ ଦର୍ଶକଙ୍କୁ ଛୁଇଁବ ବୋଲି ଆଶା କରୁଛି ପ୍ରଡକ୍ସନ ହାଉସ୍। ଏହାର ଲିଡ୍ ରୋଲରେ ନଜର ଆସିବେ ଶାନ୍ତନୁ ମାହେଶ୍ୱରୀ ଏବଂ ଅବନୀତ କୌର। ଫରହାନ ଅଖ୍ତର ଜଣେ ଆକ୍ଟର ସହ ସ୍କ୍ରିନ୍ ରାଇଟର ଭାବରେ ମଧ୍ୟ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ତାଙ୍କ ଅଭିନୀତ ମୁଭି 120 ବାହାଦୁର। ଏବେ ସେହି ମୁଭିର ପ୍ରମୋସନ ପାଇଁ ଯୋଜନା କରୁଛନ୍ତି ଫରହାନ।
ବଲିଉଡର ବୋଲ୍ଡ ଆକ୍ଟ୍ରେସ୍ କଙ୍ଗନା ଶର୍ମାଙ୍କ କଥା ତ ଆମେ ଆଗରୁ କହିଛୁ। ସବୁବେଳେ ବୋଲ୍ଡ ଗେଟଅପ୍ରେ ନଜର ଆସିଥାନ୍ତି କଙ୍ଗନା। ହାତରେ ମୁଭି ଥାଉ କି ନଥାଉ, କିନ୍ତୁ କଙ୍ଗନା ଶର୍ମାଙ୍କ ଚର୍ଚ୍ଚା ସବୁବେଳେ ହୋଇଥାଏ ବି ଟାଉନରେ। 2025ରେ ରିଲିଜ୍ ହେବାକୁ ଯାଉଛି କାର୍ତ୍ତିକ ଆର୍ଯ୍ୟନଙ୍କ ଅଭିନୀତ ଦୁଇଟି ମୁଭି। ସେଥିମଧ୍ୟରେ ରହିଛି ଶ୍ରୀଲୀଳା ନାମକ ଏକ ମୁଭି, ଯାହା ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବାକୁ ଯାଉଛି। ଏବେ ଏହାର ପ୍ରମୋସନ ପାଇଁ କାମ କରୁଛନ୍ତି କାର୍ତ୍ତିକ। ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଏକ ଗୁଜରାଟୀ ମୁଭି, ଯାହାର ନାଁ ରହିଛି ମହାରାନୀ। ନିକଟରେ ଏହାର ଏକ ସ୍ପେଶାଲ ସ୍କ୍ରିନିଂ ହୋଇଥିଲା ମୁମ୍ବାଇରେ। ଏଥିରେ ନଜର ଆସିଥିଲେ ମୁଭିର ଲିଡ୍ ଆର୍ଟିଷ୍ଟ ମାନସୀ ପାରିଖ, ଶ୍ରଦ୍ଧା ଡାଙ୍ଗରା ଓ ଅନ୍ୟମାନେ। ରଣବୀର କପୁର ସବୁବେଳେ ମିଡିଆକୁ ଆଭଏଡ୍ କରୁଥିବାର ଦେଖାଯାଏ, ମାତ୍ର ଏବେ ମିଡିଆ କ୍ୟାମେରା ଦେଖିଲେ ହାତ ହଲେଇ ଶୁଭେଚ୍ଛା ଜଣାଇବାକୁ ଭୁଲୁନାହାନ୍ତି। ଆଗକୁ ତାଙ୍କର ବିଗ୍ ବଜେଟ୍ ପ୍ରୋଜେକ୍ଟ ରାମାୟଣ ଆସୁଥିବାରୁ ମିଡିଆ ସହିତ ଭଲ ସମ୍ପର୍କ ରଖିବାକୁ ଚାହୁଁଛନ୍ତି ବୋଲି ଚର୍ଚ୍ଚା ହେଉଛି। ରିଆଲିଟି ଶୋରୁ ବିଗ୍ ସ୍କ୍ରିନ୍, ଏବେ ଆକ୍ଟ୍ରେସ୍ ତାରା ସୁତାରିଆଙ୍କ ହାତରେ big budget movie Toxic: A Fairy Tale of Grown Ups। ଏବେ ଏହାର ପ୍ରମୋସନରେ ନଜର ଆସୁଛନ୍ତି ତାରା। ଘରେ ଘରେ ଲୋକପ୍ରିୟ ଟିଭି ସିରିଏଲ ତାରକ ମେହଟା କା ଉଲ୍ଟା ଚଷମା। ଦୀର୍ଘ 17 ବର୍ଷ ଧରି ଏହି ଧାରାବାହିକ ଜାରି ରଖିଛି ତାର ଯାତ୍ରା, ଯାହା ଟିଭି ସିରିଜ୍ ଇତିହାସରେ ଏକ ରେକର୍ଡ। ନିକଟରେ ଏହାର 17ତମ ଆନିଭର୍ସରୀ ପାଳନ କରିଛନ୍ତି କାଷ୍ଟ ଆଣ୍ଡ କ୍ରୁ। ନିକଟରେ ପ୍ରାଇମ୍ ଭିଡିଓରେ ଷ୍ଟ୍ରିମିଂ ହୋଇଥିଲା କରଣ ଜୋହରଙ୍କ ରିଆଲିଟି ଶୋ ଦ ଟ୍ରେଟର୍ସ। ଏହାର ୱିନର ହୋଇଥିଲେ ନିକିତା ଲୁଥେର। ଆଗକୁ କେତୋଟି ମୁଭିରେ ଅଭିନୟ କରିବାକୁ ଚୁକ୍ତିବଦ୍ଧ ହୋଇଛନ୍ତି ନିକିତା।
ଫ୍ରେଣ୍ଡସ୍, ଏବେ E3ର ଜର୍ଣ୍ଣିରେ ରହିଛି କିଛି ମୁଭି, କିଛି ମ୍ୟୁଜିକ୍ ପ୍ରମୋସନ ଆଣ୍ଡ କିଛି ନୂଆ ଟ୍ରେଲର୍ସ, because ଆଗକୁ କେଉଁ କେଉଁ ନୂଆ ମୁଭି ଆସିବାକୁ ଯାଉଛି ତାର ଇନଫର୍ମେସନ ଆମକୁ ମିଳେ ସେଇ ମୁଭିର ଟ୍ରେଲର, ଟିଜର ଏବଂ ପୋଷ୍ଟର ରିଲିଜରୁ। Not only Odia and Hindi, ଆମ ପାଖରେ ରହିଛି ଡିଫରେଣ୍ଟ ଲାଙ୍ଗୁଏଜେସର ମୁଭି ଟ୍ରେଲର, ଟିଜର ଏବଂ posters. So let's start our next segment, which is lights, camera and action.
August 1 ତାରିଖରେ ମୁକ୍ତିଲାଭ କରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଛିରେ ନନୀ। ଏହି ଚଳଚ୍ଚିତ୍ରର ପ୍ରମୁଖ ଚରିତ୍ରରେ ଶିବାନୀ, ଶୈଳେନ୍ଦ୍ର ଓ ଦୀପନୀ ଦାସ ମହାପାତ୍ରଙ୍କୁ ଦର୍ଶକ ଦେଖିବାକୁ ପାଇଛନ୍ତି। ଏକ ତାଜା ଓ ଗଭୀର ଭାବନାତ୍ମକ ପ୍ରେମ କାହାଣୀ ଆଧାରିତ ଏହି ଚଳଚ୍ଚିତ୍ରର ନିର୍ମାଣ କରିଛନ୍ତି ସାମ୍ପ୍ରତିକ ଓଡ଼ିଆ ଚଳଚ୍ଚିତ୍ର ଜଗତର ସର୍ବାଧିକ ସଫଳ ପ୍ରଯୋଜକ ସୀତାରାମ ଅଗ୍ରୱାଲ। ସୀତାରାମ ଅଗ୍ରୱାଲ ଓ ସାର୍ଥକ ମ୍ୟୁଜିକ୍ ନିବେଦିତ ତଥା ସିଦ୍ଧାର୍ଥ ମ୍ୟୁଜିକ୍ ପ୍ରଯୋଜିତ ଏହା ଏକ ମ୍ୟୁଜିକାଲ ଲଭ୍ ଷ୍ଟୋରି ବା ସଙ୍ଗୀତ ଭିତ୍ତିକ ପ୍ରେମ କାହାଣୀ, ଯାହା ନିରୀହ ପ୍ରେମ, ଗ୍ରାମ୍ୟ ବାସ୍ତବତା ଓ ହୃଦୟ ବିଦାରକ ନାଟକୀୟତାକୁ ଏକତ୍ର କରି ରଖିଛି। ବଳିଷ୍ଠ କାହାଣୀ ଓ ସାହସିକ ଚିତ୍ରଣ ଲାଗି ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଆସିଛି ଚଳଚ୍ଚିତ୍ର। ଏ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ସୁଶାନ୍ତ ମଣି। କାର୍ଯ୍ୟନିର୍ବାହୀ ପ୍ରଯୋଜକର ଗୁରୁଦାୟିତ୍ୱ ତୁଲାଇଛନ୍ତି ଯୁବ ନିର୍ମାତା ଓ ନିର୍ମାତ୍ରୀ ଯୋଡ଼ି ସିଦ୍ଧାର୍ଥ ଓ ତମନ୍ନା ଅଗ୍ରୱାଲ। ସଂଳାପ ରଚନା କରିଛନ୍ତି ସୁଶାନ୍ତ ମଣି ଓ ହିରେନ କୁମାର। ଡିଓପିରେ ଅଛନ୍ତି କୁହୁ ମଲ୍ଲ। କୋରିଓଗ୍ରାଫି କରିଛନ୍ତି ସୁମନ୍ତ ମଣି। ଛିରେ ନନି ଗୀତଟି ଯେଭଳି ସାରା ବିଶ୍ୱର ଲୋକଙ୍କ ଦ୍ୱାରା ଆଦୃତ ହୋଇଛି, ସିନେମାଟି ମଧ୍ୟ ସେଭଳି ଆଦୃତି ଲାଭ କରିବାରେ ଲାଗିଛି।
ତ ନାଁରୁ ଜଣାପଡ଼ୁଛି ଛିରେ ନନି, ବଟ୍ ତା ଭିତରେ ବହୁତ ନୂଆ ନୂଆ କଥା ଅଛି। ଆଉ ପ୍ରେମ ବି ଅଛି, ବିରହ ବି ଅଛି, ବିଶ୍ୱାସ ବି ଅଛି ଏବଂ ଧୋକା ବି ଅଛି। ତା ସାଙ୍ଗରେ ଗୋଟେ ଆକ୍ଚୁଆଲି ଗୋଟେ ବଳିଦାନ ବି ଅଛି ପ୍ରେମରେ। ଏସବୁ ଜିନିଷ ମିଶି ମାସିକି ଗୋଟେ ହେଇଛି ଏଇଟା।
ଅଭିନେତା ଅର୍ଦ୍ଧେନ୍ଦୁ ସାହୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ଏକ ଚର୍ଚ୍ଚିତ ନାଁ। ଅଭିନୟ ସହିତ ପ୍ରଯୋଜନା କ୍ଷେତ୍ରରେ ପାଦ ରଖି ଓଡ଼ିଆ ଚଳଚ୍ଚିତ୍ର ଜଗତର ଗାରିମାକୁ ସେ ବଢ଼ାଇବାରେ ସହାୟ ହୋଇଛନ୍ତି। ପୂର୍ବରୁ ବ୍ଲାକମେଲ୍, ଅ ଆ ହର୍ଷେଇ ସହିତ ଭିଲେନ୍ ଭଳି ଆକ୍ସନ ଚଳଚ୍ଚିତ୍ର ନିର୍ମାଣ କରି ଓଡ଼ିଆ ଦର୍ଶକଙ୍କୁ ବହୁତ ମନୋରଞ୍ଜନ ଯୋଗାଇଛନ୍ତି। ନିକଟରେ ଅର୍ଦ୍ଧେନ୍ଦୁଙ୍କର ଆଗାମୀ ଚଳଚ୍ଚିତ୍ର ଚ୍ୟାଲେଞ୍ଜର ଫାଷ୍ଟ ଲୁକ୍ ମୁକ୍ତିଲାଭ କରିଛି। ଚ୍ୟାଲେଞ୍ଜ ଚଳଚ୍ଚିତ୍ରରେ ଆକ୍ସନ ସହିତ ମଧ୍ୟ ଭରି ରହିଛି ଫ୍ୟାମିଲି ଡ୍ରାମା। ଆଦିଶକ୍ତି ଏଣ୍ଟରଟେନମେଣ୍ଟ ବ୍ୟାନରରେ ଏହା ହେଉଛି ଷଷ୍ଠ ଅବଦାନ। ସବୁବେଳେ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି ଅର୍ଦ୍ଧେନ୍ଦୁ। ଚ୍ୟାଲେଞ୍ଜରେ ମଧ୍ୟ କିଛି ନୂଆ କରିବା ପାଇଁ ମହାଭାରତରେ ଅଭିନୟ କରିଥିବା ପୁନୀତ ଇଶାର ଓରଫ ଦୁର୍ଯ୍ୟୋଧନଙ୍କୁ ଏକ ବଳିଷ୍ଠ ଚରିତ୍ରରେ ନେଇଛନ୍ତି। ଅଭିନେତ୍ରୀ ଚୁଲବୁଲି ନାୟିକା ଏଲିନା ସାମନ୍ତରାୟଙ୍କୁ ଦର୍ଶକେ ଚ୍ୟାଲେଞ୍ଜରେ ଦେଖିବାକୁ ପାଇବେ। ନୂଆ କଥା ହେଲା, ମ୍ୟୁଜିକ୍ ଭିଡିଓ ଜାଇଫୁଲର ସଫଳ ଯୋଡ଼ି ଲିପି ଓ ପୁପିନ୍ଦର ସିଂଙ୍କୁ ଏକ ବିଶେଷ ଭୂମିକାରେ ଦେଖିବାକୁ ମିଳିବ। ଯୁବ ନିର୍ଦ୍ଦେଶକ ସାଇ କିରଣ ମଙ୍ଗରାଜ ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଭାର ନେଇଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଗୌରବ ଆନନ୍ଦ। ନିକଟରେ ଘୋଷିତ ହୋଇଛି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଏଥିରେ ଫିଚର ଫିଲ୍ମ ବିଭାଗରେ ଆଞ୍ଚଳିକ ଚଳଚ୍ଚିତ୍ର ବିଭାଗରେ ପୁରସ୍କାର ପାଇବାକୁ ଯୋଗ୍ୟ ବିବେଚିତ ହୋଇଛି ତରଙ୍ଗ ସିନେ ପ୍ରଡକ୍ସନ ପ୍ରଯୋଜିତ ବହୁଚର୍ଚ୍ଚିତ ଚଳଚ୍ଚିତ୍ର ପୁଷ୍କରା।
ପୁଷ୍କରାର ନାୟକ ହୋଇଛନ୍ତି ସବ୍ୟସାଚୀ ମିଶ୍ର। ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା ଏହି ଚଳଚ୍ଚିତ୍ର ବିଷୟରେ।
ଘୋଷଣା ହେଇଛି 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ପୁଷ୍କରାକୁ ମନୋନୀତ କରାଯାଇଛି। ଏବଂ ଯେତେବେଳେ ପୁଷ୍କରା ଆସିଥିଲା ଗଣେଶ ପୂଜା 2023ରେ, ସେତେବେଳେ ଆପଣଙ୍କୁ ଗୋଟେ ଭିନ୍ନ ଅବତାରରେ ଆସିଥିଲେ ସବ୍ୟସାଚୀ ମିଶ୍ର।
ଏଇଟା ମୋ ଜୀବନରେ ପ୍ରଥମ ଥର ଘଟିଛି ଯେ ମୁଁ ଗୋଟେ ସିନେମା ସହିତ ଜଡ଼ିତ ଅଛି ଆଉ ସେଇ ସିନେମାକୁ ନ୍ୟାସନାଲ୍ ଆୱାର୍ଡ଼ ମିଳୁଛି। ଏଇଟା ବହୁତ ବଡ଼ ଗର୍ବର ମୁହୂର୍ତ୍ତ, ଗୋଟେ ଖୁସିର ମୁହୂର୍ତ୍ତ ଏବଂ ଓଡ଼ିଆ ସିନେପ୍ରେମୀ ହିସାବରେ ମଧ୍ୟ ମୋତେ ଗୋଟେ ବହୁତ ବଡ଼ ଗୋଟେ ଆନନ୍ଦ ମିଳିଛି ଆଜିର ଏଇ ଖୁସିରେ। ମୁଁ ସତ କଥା କହୁଛି ଯେ ଯେମିତି ଗୋଟେ କମ୍ବ୍ୟାକ୍ ମୋ ପାଇଁ, କୋଭିଡ଼ ପରେ ଆମ ଇଣ୍ଡଷ୍ଟ୍ରି ମଧ୍ୟ ଠପ୍ ହେଇଯାଇଥିଲା। କୋଭିଡ଼ ପୂର୍ବରୁ ମଧ୍ୟ ଓଡ଼ିଆ ସିନେମାକୁ ଦର୍ଶକ ମୁହଁ ଫେରେଇ ଦେଇଥିଲେ। ତ କେଉଁଠି ନା କେଉଁଠି ଆମ ପାଇଁ ଗୋଟେ କର ବା ମର ପରିସ୍ଥିତି ଥିଲା ଆଉ ସେଇ ସମୟରେ ଆମେ ପୁଷ୍କରା କରିବା ପାଇଁ ଆମେ ଅଣ୍ଟା ଭିଡ଼ିଥିଲୁ। ଆମ ପୁରା ଏଣ୍ଟାୟାର ଟିମ୍ର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା କେମିତି ଆମେ ମୌଳିକତାକୁ ପୁଣି ଥରେ ସିନେମାରେ ଫେରେଇ ଆଣିବୁ, ସାହିତ୍ୟରୁ କେମିତି ସିନେମା କରିକି ଆମ ଭାଷାର ଗୋଟେ ଯେଉଁ ଟେକ ଅଛି, ଯେଉଁ ମାନ ଅଛି, ତାକୁ କେମିତି ପର୍ଦ୍ଦା ଉପରେ ଦେଖେଇ ପାରିବୁ, ଆମର ହଜିଯାଉଥିବା ସଂସ୍କୃତି କିମ୍ବା ଓଡ଼ିଶାର କଥାକୁ କେମିତି ଆମେ ସିନେମାରେ ବଞ୍ଚେଇ ପାରିବୁ।
Friends, now it's time for a movie review and ଆଜି ଆମେ ରିଭ୍ୟୁ କରିବା the blockbuster film Mahavatar Narasimha କୁ ନେଇ। ମହାବତାର ନରସିଂହ, ହିନ୍ଦୀରେ ନରସିଂହା, ହମ୍ବଲ ଫିଲ୍ମସ୍ ଦ୍ୱାରା ପ୍ରସ୍ତୁତ ଏକ ଆନିମେଟେଡ୍ ଏପିକ୍ ମୁଭି। ଏହା ଭାରତୀୟ ଆନିମେସନ ଇଣ୍ଡଷ୍ଟ୍ରି ପାଇଁ ସୃଷ୍ଟି କରିଛି ଏକ ନୂଆ ଏରା। ଏହି ଚଳଚ୍ଚିତ୍ରଟି ପ୍ରାୟ 15 କୋଟି ଟଙ୍କାରେ ବଜେଟରେ ନିର୍ମିତ ହୋଇଥିଲା। ଜୁଲାଇ 25ରେ ରିଲିଜ୍ ହେଇଥିବା ଏହି ମୁଭି ବ୍ୟବସାୟିକ ଦୃଷ୍ଟିରୁ ଅତ୍ୟନ୍ତ ସଫଳ ହେଇଛି ବୋଲି କୁହାଯାଉଛି। ଏହା ମଧ୍ୟରେ ପ୍ରାୟ 120 କୋଟିରୁ ଅଧିକ ଟଙ୍କା ବ୍ୟବସାୟ କରି ଆୟର ଅନେକ ଭାରତୀୟ ମୁଭିକୁ ପଛରେ ପକାଇ ଦେଇଛି ମୁଭି ନରସିଂହା। କୌଣସି ଆନିମେଟେଡ୍ ଇଣ୍ଡିଆନ୍ ମୁଭି ପୂର୍ବରୁ ଏତେ ବ୍ୟବସାୟ କରିନଥିଲା ଯାହା ମହାବୀର ନରସିଂହା କରିପାରିଛି। ଆପଣ କ'ଣ ଭାବୁଛନ୍ତି? ମୁଁ ତ ଭାବୁଛି not at all.
अच्छा, हमको सिखा रिया है।
ଇଣ୍ଡିଆନ୍ ମୁଭି ପୂର୍ବରୁ ଏତେ ବ୍ୟବସାୟ କରିନଥିଲା ଯାହା ମହାବୀର ନରସିଂହା କରିପାରିଛି। ଚଳଚ୍ଚିତ୍ର ନିର୍ମାଣ ପାଇଁ ଖର୍ଚ୍ଚ ହେଇଥିବା ବଜେଟର ପ୍ରାୟ 91.33 ରିଟର୍ଣ୍ଣ ହାସିଲ କରିଛି ଏହାର ପ୍ରଯୋଜନା ସଂସ୍ଥା। ଫ୍ରେଣ୍ଡସ୍, ଚଳଚ୍ଚିତ୍ରକୁ ଦର୍ଶକଙ୍କ ଠାରୁ ବହୁତ ପଜିଟିଭ ରେସ୍ପନ୍ସ ମିଳିଛି। ଖାଲି କି ଅଡିଏନ୍ସ? ନା ନା friends, I have seen this movie with my family. It's a beautiful animated movie. Positive response କାହିଁକି ବି ମିଳିବନି କୁହନ୍ତୁ? ବିଷ୍ଣୁଙ୍କର ମହାଅବତାର ନରସିଂହା ଅବତାର, ଭେରି ହରିଫାଇଂ, ଭେରି ଫ୍ୟୁରିୟସ୍। କିନ୍ତୁ ପ୍ରଭୁ ହାର ମାନନ୍ତି ତାଙ୍କର ସବୁଠୁ ପ୍ରିୟ ଭକ୍ତ ପ୍ରହ୍ଲାଦଙ୍କ ପାଖରେ। ଏହି ଫିଲ୍ମର ଭିଜୁଆଲ ଆନିମେସନ ଏବଂ କାହାଣୀ କହିବା ଶୈଳୀ ବହୁତ ସୁନ୍ଦର ଭାବରେ ଡିରେକ୍ଟର ଅଶ୍ୱିନ କୁମାର ଖୁବ ସୁନ୍ଦର ଭାବରେ ଡିରେକ୍ଟ କରିଦେଇଛନ୍ତି। ହିନ୍ଦୁ ପୁରାଣର କାହାଣୀକୁ ଆନିମେଟେଡ୍ ମାଧ୍ୟମରେ ଦର୍ଶକଙ୍କ ସାମ୍ନାରେ ରଖିବା ବ୍ୟବସାୟ ଦୃଷ୍ଟିରୁ ପ୍ରଫିଟେବଲ୍ ହେଇପାରେ ବୋଲି ଧାରଣା ହେଇଥିଲେ ମଧ୍ୟ ସବୁ ଧାରଣାକୁ ଭୁଲ ପ୍ରମାଣିତ କରିଛି ଏହି ମୁଭି। ହିନ୍ଦୀ ସହ ଆଉ କେତୋଟି ଭାରତୀୟ ଭାଷାରେ ବି ଏହି ଫିଲ୍ମକୁ ଡବ୍ କରାଯାଇଛି। ନରସିଂହ ଅବତାର ସଫଳତା ପରେ ପ୍ରଯୋଜନା ସଂସ୍ଥା ଭଗବାନ ବିଷ୍ଣୁଙ୍କର ଅନ୍ୟ ଅବତାର ଗୁଡ଼ିକୁ ବି ନେକ୍ସଟ ଆନିମେଟେଡ୍ ସିନେମା ପ୍ରସ୍ତୁତ କରିବ ବୋଲି ଫିଲ୍ମରେ ଜଣାପଡ଼ିଛି। ଫ୍ରେଣ୍ଡସ୍, ଲାଷ୍ଟଲି ଏତିକି କହିବି, ଫିଲ୍ମକୁ ଯଦି ଆପଣମାନେ ଦେଖିନାହାନ୍ତି, ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି, please visit your nearest theatres and watch this beautiful movie.
आज मैं ये घोषणा करता हूं कि युगों युगों तक तुम्हारी गिनती मेरे सबसे महान भक्तों में की जाएगी और जो कोई भी तुम्हें पूजेगा वो निस्संदेह मेरी कृपा का पात्र बनेगा।
Friends, it's time for events. ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ସାରା ରହିଛି ଆଣ୍ଡ ଯାତ୍ରାର ତ ଭୟଙ୍କର ସିଜନ ଚାଲିଛି। ସେ ସବୁର ଖବର ବି ଆମେ ଆପଣଙ୍କ ପାଖରେ ପହଞ୍ଚଉଛୁ। So let's start our next segment, which is the event segment.
ନିକଟରେ ଘୋଷଣା କରାଯାଇଛି 2023 ପାଇଁ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ମୋଟ 332ଟି ଫିଚର ଫିଲ୍ମ, 115ଟି ଅଣ ଫିଚର ଫିଲ୍ମ, 27ଟି ସିନେମା ସମ୍ପର୍କିତ ପୁସ୍ତକ ପାଇଁ ଆବେଦନ ମିଳିଥିଲା ବୋଲି ଜଣାପଡ଼ିଛି।
ଘୋଷଣା ଅନୁସାରେ ଶାହରୁଖ ଖାନ ଓ ବିକ୍ରାନ୍ତ ମେସି ଶ୍ରେଷ୍ଠ ଅଭିନେତା ପୁରସ୍କାର ଜିତିଛନ୍ତି। ଶାହରୁଖ ଜୱାନ ଓ ବିକ୍ରାନ୍ତ ଟ୍ୱେଲ୍ଥ ଫେଲ୍ ପାଇଁ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଛନ୍ତି। ଉଭୟଙ୍କ ପାଇଁ ଏହା ପ୍ରଥମ ଜାତୀୟ ପୁରସ୍କାର। ରାନୀ ମୁଖାର୍ଜୀ ମିସେସ୍ ଚାଟାର୍ଜୀ ଭର୍ସେସ୍ ନରୱେ ପାଇଁ ଜିତିଛନ୍ତି ଶ୍ରେଷ୍ଠ ଅଭିନେତ୍ରୀ ପୁରସ୍କାର। ସେହିପରି କଟହଲ ଏ ଜ୍ୟାକଫ୍ରୁଟ୍ ମିଷ୍ଟ୍ରିକୁ ମିଳିଛି ଶ୍ରେଷ୍ଠ ହିନ୍ଦୀ ଚଳଚ୍ଚିତ୍ର ପୁରସ୍କାର। ଆନିମଲକୁ ସ୍ପେଶାଲ ମେନସନ୍ ମିଳିଛି। ଶ୍ରେଷ୍ଠ ତେଲୁଗୁ ଚଳଚ୍ଚିତ୍ର ଭାବରେ ଭଗବନ୍ତ କେଶରୀର ନାଁ ଘୋଷିତ ହୋଇଛି। ଶ୍ରେଷ୍ଠ ଅଣଫିଚର ଚଳଚ୍ଚିତ୍ର ଭାବରେ ବଛାଯାଇଛି ଦ ସାଇଲେଣ୍ଟ ଏପିଡେମିକକୁ। ଶ୍ରେଷ୍ଠ documentary Good Culture and Human, ଶ୍ରେଷ୍ଠ script Sunflower Were the First Ones to Know, ଶ୍ରେଷ୍ଠ ଫିଲ୍ମ କ୍ରିଟିକ୍ ପୁରସ୍କାର ଉତ୍ପଳ ଦତ୍ତଙ୍କୁ ମିଳିବାର ଘୋଷଣା ହୋଇଛି। ଜୱାନର ଶିଳ୍ପା ରାଓଙ୍କୁ ଶ୍ରେଷ୍ଠ ମହିଳା ପ୍ଲେବ୍ୟାକ୍ ସିଙ୍ଗର, ହନୁମାନ ଶ୍ରେଷ୍ଠ ଷ୍ଟଣ୍ଟ କୋରିଓଗ୍ରାଫି, ରକିବ ଔର ରାନୀ କି ପ୍ରେମ କାହାଣୀ ଶ୍ରେଷ୍ଠ କୋରିଓଗ୍ରାଫି, ଦ ଫାଷ୍ଟ ଫିଲ୍ମ ଅଣଫିଚର ବିଭାଗରେ ଶ୍ରେଷ୍ଠ ନିର୍ଦ୍ଦେଶନା। ବିଭିନ୍ନ ଭାଷାର ଶ୍ରେଷ୍ଠ ଆଞ୍ଚଳିକ ଫିଚର ଫିଲ୍ମ ବଛାଯାଇଥିବା ବେଳେ ସେଥିରେ ସ୍ଥାନ ପାଇଛି ଓଡ଼ିଆ ଫିଚର ଫିଲ୍ମ ପୁଷ୍କରା। 2023 ସେପ୍ଟେମ୍ବର 19ରେ ରିଲିଜ୍ ହୋଇଥିଲା ଏହି ଫିଲ୍ମ। ଶଙ୍କର ତ୍ରିପାଠୀଙ୍କ ରଚିତ ଓଡ଼ିଆ ଉପନ୍ୟାସ ନାଦବିନ୍ଦୁରୁ ପ୍ରସ୍ତୁତ ହୋଇଥିଲା ପୁଷ୍କରା। ଏହି ଫିଲ୍ମର କାହାଣୀ ଏବଂ ସଂଳାପ ମଧ୍ୟ ଶଙ୍କର ତ୍ରିପାଠୀ ଲେଖିଥିବା ବେଳେ ଶୁଭ୍ରାଂଶୁ ଦାସ ନିର୍ଦ୍ଦେଶନା ଦେଇଥିଲେ। ଫିଲ୍ମଟି ଲୋକଙ୍କ ମନ ଜିତିବା ସହ ପ୍ରଶଂସା ସାଉଁଟିଥିଲା। ବର୍ତ୍ତମାନ ଏହି ଫିଲ୍ମ 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇବାକୁ ଯାଉଛି। 2021ରେ ପ୍ରତୀକ୍ଷା ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଜାତୀୟ ପୁରସ୍କାର ପାଇଥିବା ବେଳେ 2022ରେ ଦମନ ଶ୍ରେଷ୍ଠ ଓଡ଼ିଆ ଚଳଚ୍ଚିତ୍ର ଭାବରେ ଜାତୀୟ ପୁରସ୍କାର ପାଇଥିଲା। ଭାରତୀୟ ପାରିବାରିକ ବ୍ୟବସ୍ଥାରେ ଭାଇ ଭଉଣୀର ସମ୍ପର୍କ କେତେ ପବିତ୍ର ତାହା କହିବା ଅନାବଶ୍ୟକ। ଏହାକୁ ଆଧାର କରି ଭୁବନେଶ୍ୱରର ଜ୍ୟୋତ୍ସ୍ନା ଚାରିଟେବୁଲ ଟ୍ରଷ୍ଟ ନିକଟରେ ଆୟୋଜନ କରିଥିଲା ଏକ ଉତ୍ସବ। ଉତ୍ସବ ଅବସରରେ ଭାଇ ଭଉଣୀର ଅନାବିଳ ସମ୍ପର୍କ ଓ ଅନୁଭବକୁ ନେଇ ଲେଖାଯାଇଥିବା ଏକ ଗଳ୍ପ ସଂକଳନ ଉନ୍ମୋଚିତ ହୋଇଥିଲା, ଯାହାର ନାଁ ଭାଇ ଭଉଣୀ କହ କାହାଣୀ। ଉତ୍ସବକୁ ହିନ୍ଦୁ ଧର୍ମର ଚାରି ଯୁଗ ଥିମ୍ ଦିଆଯାଇଥିଲା। ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି, ଏମିତି ପ୍ରତି ଯୁଗରେ ଭାଇ ଭଉଣୀର ସମ୍ପର୍କକୁ ବ୍ୟାଖ୍ୟା କରିଥିଲେ ଚାରିଜଣ ନିମନ୍ତ୍ରିତ ଅତିଥି। ଏଥିରେ ବିଶେଷ ଅତିଥି ଭାବରେ ଯୋଗ ଦେଇଥିଲେ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଏବଂ ପଦ୍ମବିଭୂଷଣ ପଣ୍ଡିତ ହରିପ୍ରସାଦ ଚୌରସିଆ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା, ଯେଉଁଥିରେ ବଂଶୀବାଦନ କରିଥିଲେ ପଣ୍ଡିତ ହରିପ୍ରସାଦ ଚୌରସିଆ ଓ ବୃନ୍ଦାବନ ଗୁରୁକୁଳ ମୁମ୍ବାଇ ଓ ଭୁବନେଶ୍ୱରର ସଦସ୍ୟଗଣ। ବଂଶୀ ସ୍ୱରର ତାଳେ ତାଳେ ସମୂହ ନୃତ୍ୟ ମଧ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଉପଭୋଗ କରିଥିଲେ ଉପସ୍ଥିତ ଅତିଥି ଏବଂ ଦର୍ଶକ।
ଇଣ୍ଡିଆନ୍ ସଙ୍ଗୀତ ଅଲଗା ଆଉ ବିଦେଶୀ ସଙ୍ଗୀତ ଏକା। ଆଜିକାଲି କ'ଣ ଆମେ ଚାହୁଁଛୁ ଯେ ଇଂରେଜୀ ନ ବି ଆସିଲେ ଟିକେ ଇଂରେଜୀ କଥାବାର୍ତ୍ତା କଲେ ଆମର ମାନ ବଢ଼ିବ, ନାଇଁ ଗୋଟେ ଦୁଇଟା ୱାର୍ଡ଼ କହିଦେଲେ। ଏଇ ଆଟିଚ୍ୟୁଡ଼ଟା ଭଲ ନୁହଁ। ନିଜର ଭାଷା, ନିଜର ମ୍ୟୁଜିକ୍, ନିଜ ଘରର ଯେଉଁ ଆମେ ପିଲାଦିନୁ ଦେଖିଛୁ, ସେଇ ସଂସ୍କାରଟା ଆମେ ନ ରଖିବୁ ତ କିଏ ରଖିବ? ଆମେ ଯେତେବେଳେ ରଖୁଛୁ କାହିଁକି ସବୁ ଟିକେ ମିଶିକି ଯଦି ସେଇଭଳିଆ ବାତାବରଣ ଥାଏ ତାହେଲେ କେବେ ହେବନି। ପହଲେ ଆଗ କେମିତି ଥିଲା, କେବେ ମିକ୍ସଚର୍ ହେଇନି।
ମୁଁ ଯେତେ ସମୟ ଦାୟିତ୍ୱରେ ଅଛି, ସେତେ ସମୟ ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦେବିନି ଯୁବରାଜ।
ପୁଣି ଯାତ୍ରା ମଞ୍ଚକୁ ଫେରିଲା ଇତିହାସ ଆଉ ଓଡ଼ିଶାର କଳା ସଂସ୍କୃତି ଐତିହ୍ୟକୁ ନେଇ ପ୍ରସ୍ତୁତ ବିଷୟବସ୍ତୁ। ଏଣିକି ଯାତ୍ରା ମଞ୍ଚରେ ଦର୍ଶକଙ୍କ ମନ ମୋହିବ ଇତିହାସ ପ୍ରସିଦ୍ଧ କଥାବସ୍ତୁ। ଆପଣମାନେ ଜାଣନ୍ତି, ଦିନ ଥିଲା ଓଡ଼ିଆ ଯାତ୍ରା ନାଟକର ଅଧିକାଂଶ କାହାଣୀ ପୁରାଣ ଆଉ ଇତିହାସକୁ ଆଧାର କରି ପ୍ରସ୍ତୁତ ହେଉଥିଲା। ଦର୍ଶକ ବି ଏହାକୁ ରାତି ରାତି ଅନିଦ୍ରା ରହି ଉପଭୋଗ କରୁଥିଲେ। ମାତ୍ର ଯୁଗ ବଦଳିଲା। ଆଧୁନିକତା ଏବଂ ଦର୍ଶକଙ୍କ ଚାହିଦା ଅନୁସାରେ ସମସାମୟିକ ବିଷୟବସ୍ତୁକୁ ନେଇ ଯାତ୍ରା ନାଟକ ପ୍ରସ୍ତୁତ ହେବା ସହ ଅନେକ ଅପସଂସ୍କୃତି ମଧ୍ୟ ପ୍ରବେଶ କଲା। ଏବେ କିନ୍ତୁ ଏକ ନୂଆ ଆଉ ଅଭିନବ ପଦକ୍ଷେପ ନେଇଛି ଓଡ଼ିଶାର ଅନ୍ୟତମ ଲୋକପ୍ରିୟ ଯାତ୍ରା ଅନୁଷ୍ଠାନ ଯାତ୍ରା ଧଉଳି। 2025-26 ଯାତ୍ରା ସିଜନ ପାଇଁ ଏକ ଦମଦାର ଐତିହାସିକ ନାଟକ ପ୍ରସ୍ତୁତ କରିଛି, ଯାହାର ନାଁ ରହିଛି ଚଣ୍ଡାଶୋକ। ଆପଣମାନେ ଜାଣନ୍ତି, ଏ ଓଡ଼ିଆ ମାଟି ଯାହାର ନାଁ ଦିନେ ଥିଲା କଳିଙ୍ଗ, ଉତ୍କଳ ବା ଓଡ୍ର ଦେଶ। ଏ ମାଟିରେ ହୋଇଥିଲା ବିଶ୍ୱପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ, ଯେଉଁ ଯୁଦ୍ଧରେ ଲକ୍ଷାଧିକ ଲୋକ ମୃତ୍ୟୁବରଣ କରିବା ସହ ଲକ୍ଷାଧିକ ଲୋକ ଆହତ ହୋଇଥିଲେ। ଭୟଙ୍କର ତଥା ରକ୍ତାକ୍ତ କଳିଙ୍ଗ ଯୁଦ୍ଧ ବଦଳାଇ ଦେଇଥିଲା ପରାକ୍ରମୀ ମଗଧ ସମ୍ରାଟ ଅଶୋକଙ୍କୁ। କଳିଙ୍ଗର ବୀରପୁତ୍ରମାନେ ସାହସର ସହ ଲଢ଼େଇ କରି ପରାଜିତ ହୋଇଥିଲେ ମଧ୍ୟ ମାନସିକ ଭାବରେ ପରାଜୟ ବରଣ କରିଥିଲେ ଅଶୋକ।
ଏହିଠାରେ ଅସ୍ତ୍ରତ୍ୟାଗ କରିଥିଲେ ସେ ଏବଂ ଗ୍ରହଣ କରିଥିଲେ ବୌଦ୍ଧ ଧର୍ମ। ଚଣ୍ଡାଶୋକରୁ ସେ ପାଲଟି ଯାଇଥିଲେ ଦେବନାମ ପ୍ରିୟଦର୍ଶୀ ଅଶୋକ। କଳିଙ୍ଗ ଯୁଦ୍ଧରେ ଅନ୍ୟତମ ଚରିତ୍ର ଥିଲେ କାର୍ବକୀ, ଯିଏ ଓଡ଼ିଆ ନାରୀଙ୍କ ଅସ୍ମିତାର ପ୍ରତୀକ ବୋଲି କୁହାଯାଇପାରେ। ଏ ବିଷୟବସ୍ତୁକୁ ଆଧାର କରି ଯାତ୍ରା ଧଉଳି ପ୍ରସ୍ତୁତ କରିଛି ତାର ନାଟକ ଚଣ୍ଡାଶୋକ। ଅଶୋକ ଭୂମିକାରେ ଲୋକପ୍ରିୟ ଅଭିନେତା ରୁଦ୍ରପ୍ରସାଦ ଅଭିନୟ କରିଥିବା ବେଳେ କାର୍ବକୀ ଭୂମିକାରେ ଅଭିନୟ କରିଛନ୍ତି ଲୋକପ୍ରିୟ ଯାତ୍ରା ଅଭିନେତ୍ରୀ ସ୍ମରଣିକା। ଅନ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଯାତ୍ରା ଧଉଳିର ବିଭିନ୍ନ ଅଭିଜ୍ଞ କଳାକାର ନଜର ଆସିବେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ନାଟକରେ ଦର୍ଶକ ଦେଖିବାକୁ ପାଇବେ ଏକ ଘୋଡ଼ାକୁ। ଘୋଡ଼ାକୁ ମଞ୍ଚ ଉପରେ ଅନ୍ୟ କଳାକାରଙ୍କ ସହ ଆବଶ୍ୟକତା ଅନୁସାରେ ଅଭିନୟ କରିବାର ତାଲିମ ଦିଆଯାଇଛି। ଯାତ୍ରା ଧଉଳିର ଯାଜପୁର କଳିଙ୍ଗନଗର କ୍ୟାମ୍ପ ସହ ଅନ୍ୟ ମଞ୍ଚରେ ଏହି ନାଟକର ଚୂଡ଼ାନ୍ତ ଅଭ୍ୟାସ ସରିବା ପରେ ଏବେ ଏହାର ମଞ୍ଚସ୍ଥ ମଧ୍ୟ ହେଉଛି। ଯାତ୍ରାପ୍ରେମୀ ଦର୍ଶକ ଏହି ନିଆରା ନାଟକକୁ ଦେଖିବା ସହ ଏହାର ଆନନ୍ଦ ନେଉଛନ୍ତି।
ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ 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 thank you ଆମ ସହିତ ଏତେ ସମୟ ସବୁବେଳେ ରହିଥିବାରୁ। E3 କେବଳ ଆପଣମାନଙ୍କ ପାଇଁ। ତେବେ ଏଥର ତ ସମୟ ହେଇଯାଇଛି, ଏଇଠି ରହୁଛି। ପୁଣି ଦେଖାହବ ନେକ୍ସଟ ଏପିସୋଡରେ, ଶୁକ୍ରବାର ରାତି 10:30, ଶନିବାର ଅପରାହ୍ନ 2:30 ଏବଂ ରବିବାର ସକାଳ 9:30ରେ। Till then, tata, bye bye, namaskar, love you all, but keep watching your favorite show, E3 on Argus News.
Powered by
Birla Opus Paints, ଦୁନିଆକୁ ରଙ୍ଗେଇ ଦିଅ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।